ଓଷା ବ୍ରତ ଦିନ ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଥାଳି, ସେ ବି ଅଧଘଣ୍ଟାରୁ ଘଣ୍ଟେ ଭିତରେ ରେଡି ହେଇଯିବ, ପୁରା 8ଟା ଆଇଟମ୍ ସହିତ, ଯାହାକୁ ଖାଇକି ଆପଣଙ୍କ ଘର ଲୋକ ଖୁସି ଆଉ ଖୁଏଇକି ଆପଣ ବି ବହୁତ ଖୁସି। ଘରେ ସବୁବେଳେ କିଚେନରେ ଆଭେଲେବୁଲ ଥିବା ଜିନିଷରେ ଏଇ ଥାଳିଟି ପ୍ରସ୍ତୁତ ହେଇଯିବ, ଯାହାକୁ ଆପଣ ସରସ୍ୱତୀ ପୂଜା, ଗଣେଶ ପୂଜା, ଜନ୍ମାଷ୍ଟମୀ ବା କୌଣସି ଓଷା ବ୍ରତ ଦିନ ବହୁତ ହି ଆରାମସେ ଘରେ ଝଟପଟ ସେ ରେଡି କରିପାରିବେ। ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନାପିନାରେ। ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ 1.5 ଲିଟର କ୍ଷୀର ଦଉଛି। ବାସନ ସବୁବେଳେ କ୍ଷୀରି ପାଇଁ ଆପଣ ଟିକେ ଗାଡୁଆ ବାସନ ନେବେ, ତାହେଲେ କ୍ଷୀରିଟା ଆପଣଙ୍କର ଭଲସେ ଫୁଟି ପାରିବ ଆଉ ଭଲସେ ହବ। କ୍ଷୀର ଟିକେ ଫୁଟିଲା ପରେ ସେଥିରେ ମୁଁ ପକାଉଛି ଅଧ କପ୍ ଶାଗୁ। ଶାଗୁଟାକୁ ମୁଁ ପ୍ରଥମେ ଧୋଇ ଦେଇଛି ଭଲ ଭାବରେ। ଏଇଟା 90ରୁ 100 ଗ୍ରାମ ଶାଗୁ ହବ। ଶାଗୁ ଜଲ୍ଦି ବନିଯାଏ, ସେଥିପାଇଁ ମୁଁ ଶାଗୁ କ୍ଷୀରି କରୁଛି। ଆପଣ ସୁଜି, ସିମେଇ କିମ୍ବା ଚାଉଳ କ୍ଷୀରି ବି କରିପାରିବେ। ଶାଗୁ ପକେଇଲା ପରେ ଆମେ ୟାକୁ ଟିକେ ଭଲ ଭାବରେ ଗୋଳେଇବା, ନହେଲେ ଶାଗୁଟା ତଳେ ଲାଗିଯିବ। ଭଲସେ ଫୁଟି ଆସିକି ଯେତେବେଳେ ଶାଗୁ ଟିକେ ବହଳିଆ ହେଇଯିବ, ଯେତେବେଳେ କ୍ଷୀର ଟିକେ ବହଳିଆ ହେଇ ଆସିବ, ସେଥିରେ ଅଧ କପ୍ ଉଷୁମ କ୍ଷୀର ଆଉ 1/3 କପ୍ ମିଲ୍କ ପାଉଡର, ଅମୁଲ କିମ୍ବା ଯେକୌଣସି ମିଲ୍କ ପାଉଡର ଆପଣଙ୍କ ପାଖରେ ଅଛି, ତାକୁ ଗୋଳେଇକି ଆମେ ୟାର ଉପରେ ଦବା। ଏଇଟା ଅପସନାଲ ଅଛି, ଯଦି ଆପଣଙ୍କ ପାଖରେ ସମୟ ଅଛି କ୍ଷୀରକୁ ଅଧିକ ସମୟ ଫୁଟେଇ ପାରିବେ ଆଉ ଉପରେ ଅମୁଲ ଦବାକୁ ପଡ଼ିବନି। ମୁଁ କିନ୍ତୁ ଏଇଟା ଦେଇକି କରୁଛି ଅଧିକ ଭଲ ଲାଗିବ ବୋଲି। 1/3 କପ୍ ପକେଇଦେଲି ଏଥିରେ ଚିନି। ଚିନି ଆପଣଙ୍କ ଚଏସ୍ରେ ଟିକେ କମ୍ ବେଶୀ ବି କରିପାରିବେ। ଚିନି ପକେଇଲା ପରେ କଣ୍ଟିନ୍ୟୁଅସଲି ଆମେ ଏମିତି ଚଲେଇବା, ଶାଗୁଟା ନହେଲେ ତଳେ ଲାଗିଯିବ। ଏଇଠି ମୁଁ ନେଇଛି 1 table spoon custard powder, vanilla flavour ଅଛି, ଆଉ 2 ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦଉଛି। ପାଣି କିମ୍ବା କ୍ଷୀର ସହିତ ଆପଣ ଗୋଳେଇ ପାରିବେ। ଯଦି କଷ୍ଟର୍ଡ ପାଉଡର ନାହିଁ ତାହେଲେ ଆପଣ ଗୁଜୁରାତି ଗୁଣ୍ଡ ଦେଇକି ବି କରିପାରିବେ। କିନ୍ତୁ ଶାଗୁର ଏଇ କ୍ଷୀରିଟା ଭ୍ୟାନିଲା ଫ୍ଲେଭର ସହିତ ବହୁତ ଟେଷ୍ଟି ଲାଗେ। ଯଦି ଅଛି ଗୋଟେ ଥର ନିଶ୍ଚୟ ଏମିତି ଟ୍ରାଏ କରିବେ। ଫ୍ଲେଭରକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ପକାଉଛି ଆଉ ଏଥିରେ 2 ଚାମଚ ଘିଅ ମୁଁ ନେଇଗଲି ଆଉ ସେଥିରେ 1/4 କପ୍ ପକାଉଛି କାଜୁ। କାଜୁ ଏଠି 20-25ଟା ହବ, ଯାହାକୁ ମୁଁ ଫାଳ କରିଦେଇଛି। ବେଶୀ ଡାର୍କ କରିବାନି, ଜଷ୍ଟ ଲାଇଟ୍ ବ୍ରାଉନ୍ କରିକି ଭାଜିକି କ୍ଷୀରିରେ ପକେଇଦେବା। ଏଠି ମୁଁ କିସମିସ୍ ଦେଇନି, କାରଣ ମୁଁ କଷ୍ଟାର୍ଡ ପାଉଡର ଦେଇଛି ବୋଲି ବିନା କିସମିସରେ ବନେଇଛି। ଏଇଠି ରେଡି ହେଇଗଲା ଆମର କ୍ଷୀରିଟି। ବହୁତ ହି ଟେଷ୍ଟି ଲାଗେ ଇଏ କ୍ଷୀରି। ଏବେ ବନେଇବା ଭାତ। ମୁଁ ଆଜି ଘି ରାଇସ୍ ବନଉଛି, ଯୋଉଥିପାଇଁ ନେଇଛି 1 କପ୍ ଲମ୍ବା ଚାଉଳ, ଯାହାକୁ ବିରିୟାନୀ ବା ବାସମତୀ ରାଇସ୍ ବି କୁହନ୍ତି। ତାକୁ ଭଲ ଭାବରେ ଧୋଇ ଦଉଛି। ଓଜନରେ ଏଇଟା 200 ଗ୍ରାମ ଚାଉଳ ଅଛି। ଆପଣ କ୍ୱାଣ୍ଟିଟି ବଢେଇକି 2 କପ୍ 3 କପ୍ ବି କରିପାରିବେ ଏଇ ମାପକୁ ଫଲୋ କରିକି। ପ୍ରେସର କୁକରରେ 2 ଚାମଚ ଘିଅ ଦେଇକି କିଛିଟା ମସଲା, ଯୋଉଥିରେ ଅଛି 2ଟା କଞ୍ଚା ଲଙ୍କା, 2ଟା ତେଜପତ୍ର, 3-4ଟା ଗୁଜୁରାତି, 10-12ଟା ଗୋଲମରିଚ ଆଉ ଖଣ୍ଡେ ଡାଲଚିନି, ଟିକେ କାଜୁ କିସମିସ ମୁଁ ଦେଇଦଉଛି। 2 ବଡ଼ ଚାମଚ କିସମିସ, 2 ବଡ଼ ଚାମଚ କାଜୁ ଦେଇଦେଇଛି। ଭାଜି ନେବାକୁ ଟିକେ ବେଶୀ କଲର କରିବାନି, ଜଷ୍ଟ ଟିକେ ଭାଜିକି ଚାଉଳଟାକୁ ଏଥିରେ ଆମେ ପକେଇଦବା। ଚାଉଳଟାକୁ ପକେଇକି ବି 1-2 ମିନିଟ୍ ଚାଉଳକୁ ଭାଜି ନେବା। ଚାଉଳକୁ ଆପଣ ଯଦି ଭିଜେଇକି କିଛି ସମୟ ରଖିବେ 15-20 ମିନିଟ୍, କୁକରରେ ଯେତେବେଳେ ତାକୁ ରାନ୍ଧିବେ ଭାତ ଖୋଲି ଖୋଲି ହେଇକି ହବ, ଲାଗିଯିବନି। ପାଣିର ମାପଟା ଆମକୁ ପରଫେକ୍ଟ ରଖିବାକୁ ପଡ଼ିବ। ଏଇଠି ମୁଁ ଦଉଛି 1.5 କପ୍ରୁ ଜଷ୍ଟ ଟିକେ କମ୍ ପାଣି। ସେମିତି ହିଁ ଆପଣ ଦେବେ, ଯୋଉଥିରେ ବି ଆପଣ ଚାଉଳ ପକେଇଲେ ସେଥିରେ ଠିକ୍ 1.5 ଗୁଣ ଆପଣ ପାଣି ଦେବେ। 1.5 ଗୁଣରୁ ଟିକେ କମ୍ ଦେବେ ପଛେ, କିନ୍ତୁ ଅଧିକ କରିବେନି। ଅଧ ଛୋଟ ଚାମଚ ଏଠି ମୁଁ ପକେଇଦେଲି ଲୁଣ ଆଉ ଗୋଳେଇକି କୁକରର ଲିଡ୍ ଦେଇକି ଗୋଟେ ହ୍ୱିସିଲ୍ ଆସିବା ଯାଏଁ ଆକୁ ଆମେ ରାନ୍ଧି ନେବା। ବେଶୀ ହ୍ୱିସିଲ୍ ଦବାନି, ଅଧିକ ରାନ୍ଧି ହେଇଯିବ। ଗୋଟେ ହ୍ୱିସିଲ୍ ଦବା, ପ୍ରେସରକୁ ନିଜେ ନିଜେ ରିଲିଜ ହେବାକୁ ଦବା। ଆଉ ଏଇଠି ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଆପଣଙ୍କର ଘି ରାଇସ୍। ପୁରା ଖୋଲା ଖୋଲା ହେଇକି ରାଇସଟା ଆପଣଙ୍କର ବନିବ। ଭାତଟା ବହୁତ ଟେଷ୍ଟି ଲାଗିଥାଏ ଏମିତି କରିଲେ, ମାପ ଯଦି ଆପଣ ପୁରା ପରଫେକ୍ଟ ରଖିବେ। ଏଠି ରେଡି ହେଇଗଲା ଆମର ଘି ରାଇସ୍। ଏବେ କରିବା ଆଳୁ ତରକାରୀ। ଏଇଠି ମୁଁ 7-8ଟା ମିଡିୟମ ସାଇଜର ଆଳୁ ନେଇଛି। ପାଣି ଦେଇକି କୁକରରେ ତାକୁ 5ରୁ 6ଟା ସିଟି ଆସିବା ଯାଏଁ ରାନ୍ଧି ନେବା। ଆପଣ ଡାଲି ସହିତ ବି ଆଳୁଟାକୁ ପକେଇକି କରିପାରିବେ। ଏଇଠି ମୁଁ କଖାରୁ ଖଟା ପାଇଁ କଖାରୁ ନେଇଛି। ଦହି ବାଇଗଣ କିମ୍ବା ଟମାଟୋ ଖଟା ତ ଆମେ ସବୁବେଳେ ଖାଇଥାନ୍ତି। ଆଜି ଆମେ କରିବା କଖାରୁ ଖଟା, ଟିକେ ଅଲଗା କିନ୍ତୁ ବହୁତ ଟେଷ୍ଟି ବନେ ଏ କଖାରୁ ଖଟା। ସ୍ପେଶାଲି ପୁରୀ ଆଉ ରାଇସ୍ରେ ବହୁତ ଭଲ ଲାଗେ ଏଇ କଖାରୁ ଖଟାଟି। କଖାରୁକୁ ଏମିତି ଲମ୍ବା ଲମ୍ବା କାଟିକି ଟିକେ ଭାଜି ନେବା କଲର ଆସିବା ଯାଏଁ। ଗୋଟେ ବଡ଼ ଲେମ୍ବୁ ସାଇଜର ତେନ୍ତୁଳି ଆଉ 1/3 କପ୍ ପକଉଛି ଏଠି ଗୁଡ଼। ଚିନି ବି ଆପଣ ଦେଇପାରିବେ।
ଏଇଠି 250ରୁ 300 ଗ୍ରାମ କଖାରୁ ନେଇଛି, ତାରି ହିସାବରେ ଏଇଟା ଦଉଛି ଗୁଡ଼ ଆଉ ତେନ୍ତୁଳି। ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଲୁଣ ଦେଇକି, ଟିକେ ପାଣି ଦେଇକି ୟାକୁ ଆମେ ଘୋଡ଼େଇକିରି 7-8 ମିନିଟ୍ ଯାଏଁ ଛାଡ଼ିଦେବା ଟିକେ ସିଝିବା ପାଇଁ। ତେନ୍ତୁଳିର ମଣ୍ଡଟା ବି ସେଥିରେ ଆସିଯିବ। ଆଉ ଏଇଠି ମୁଁ ବନଉଛି ଗୋଟେ ମସଲା ଖଟା ପାଇଁ, ଯୋଉଥିରେ ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ସୌମ୍ପ, ଅଧ ଛୋଟ ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କା। ଆକୁ ଆମେ ଟିକେ ପ୍ୟାନରେ ପକେଇକି ଭାଜିଦେବା। ଟିକେ ଭାଜି ସାରିଲା ପରେ ଆକୁ କାଢିକି ଗୁଣ୍ଡ କରିକି ରଖିବା ଆଉ ଏଇ ମସଲାଟାକୁ ଆମେ କଖାରୁ ଖଟାରେ ଦବା। ଏଇ ମସଲାରେ ବହୁତ ଭଲ ଫ୍ଲେଭର ଆସେ କଖାରୁ ଖଟାରେ ଆଉ କଖାରୁଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଠି ଦେଖିନେବା କଖାରୁ କେତେ ସିଝିଲାଣି। ଟିକେ ଆକୁ ଏମିତି ଭାଙ୍ଗିକି ଦେଖିବା। ଯଦି କଖାରୁ ଭାଙ୍ଗି ଯାଉଛି, ତାହେଲେ ତାକୁ ଗୋଟେ ପଟେଟୋ ମ୍ୟାସରରେ ଏମିତି ଚାପି ଚାପି, ଡଙ୍କି କିମ୍ବା ଯାହା ବି ଅଛି ଘରେ ଆପଣଙ୍କର, ଏମିତି ଚାପି ଦେବେ। ତାକୁ ଟିକେ ଦାବି ଦାବି ଦେଲେ ଏମିତି ବଢିଆ ଲୁଟପୁଟ ହେଇଯିବ ଆଉ ଭଲ ଲାଗିବ। ଅଳ୍ପ ଟିକେ ପାଣି ଦଉଛି। ଖଟାଟା ଟିକେ ଟିକେ ରସରସିଆ ହେଲେ ଭଲ ଲାଗେ ଖାଇବାକୁ। ଆଉ ସେଥିରେ ପକଉଛି ମସଲାଟା ଯୋଉ ଆମେ ଗୁଣ୍ଡ କରିକି ରଖିଥିଲେ। ମସଲା ପକେଇକି ଆମେ ଏବେ 2ରୁ 3 ମିନିଟ୍ ଯାଏଁ ଆକୁ ଏବେ ଫୁଟେଇ ନେବା। 2-3 ମିନିଟ୍ ଫୁଟିଗଲା ପରେ ଏଥିରେ ଲଗେଇବା ଗୋଟେ ଛୁଙ୍କ, ଯୋଉଥିପାଇଁ ନେଇଛି ଗୋଟେ ବଡ଼ ଚାମଚ ତେଲ, ଗୋଟେ ଛୋଟ ଚାମଚ ଫୁଟଣ ପକେଇଲି, ଜଷ୍ଟ 2 ପିଞ୍ଚ ଖଣ୍ଡେ ହେଙ୍ଗୁ ଆଉ ଏଥିରେ ଟିକେ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ କରିଦେବା ଆମେ କଖାରୁ ଖଟାଟା। ଏଇଟା ଆମର ରେଡି ହେଇଗଲା ଏବେ କଖାରୁ ଖଟା। ବହୁତ ଟେଷ୍ଟି ଲାଗେ କଖାରୁ ଖଟା, ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏବେ ବନେଇବା ଆଳୁ ତରକାରୀ, ଯୋଉଥିପାଇଁ ଆଳୁଟାକୁ ସିଝେଇ ଦେଇଥିଲି। ଆଳୁଟା ଏବେ ପୁରା ସିଝି ଯାଇଛି। ଆକୁ ଚୋପା ଛଡେଇକି ଆମେ ରଖିବା। ଏବେ ପ୍ରସ୍ତୁତ କରିଦେବା ଆଳୁ ତରକାରୀ ପାଇଁ ମସଲା। ଏଠି ମୁଁ ନେଇଛି 2 ଇଞ୍ଚ ଅଦା ଆଉ 3-4ଟା କଞ୍ଚା ଲଙ୍କା। ଆକୁ ଭଲ ଭାବରେ ଛେଚିଦେବା। ଛେଚିକି ତରକାରୀରେ ପକେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। 2ରୁ 3 ଚାମଚ ଏଠି ନେଇଯିବା ତେଲ ଆଉ ସେଥିରେ ପକଉଛି ଗୋଟେ ଛୋଟ ଚାମଚ ଜିରା ଆଉ ଏ ଅଦା କଞ୍ଚା ଲଙ୍କାଟାକୁ ଦେଇକି ଆମେ ଟିକେ ଭାଜିବା ହେଙ୍ଗୁ ସହିତ। ବିନା ପିଆଜ ରସୁଣରେ ଆମେ ବନାଉଛନ୍ତି, ଟିକେ ହେଙ୍ଗୁ ପକେଇକି ବନେଇଲେ ଆଳୁ ତରକାରୀଟା ବି ଟେଷ୍ଟି ବନିବ। ଏଠି 2ଟା ବଡ଼ ସାଇଜର ଟମାଟୋକୁ ମୁଁ ବାଟି ଦେଇଥିଲି। ଟମାଟୋର ପ୍ୟୁରି ସହିତ କିଛିଟା ପାଉଡର ମସଲା ଅଛି ଏଠି, ଯୋଉଥିରେ ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଆମଚୁର ପାଉଡର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡର ନାହିଁ, ତାହେଲେ ଆପଣ ଚାଟ୍ ମସଲା ବି ୟୁଜ୍ କରିପାରିବେ, ନହେଲେ ଏଣ୍ଡରେ ଲେମ୍ବୁ ରସ ବି ପକେଇ ପାରିବେ। କିନ୍ତୁ ଯଦି ଚାଟ୍ ମସଲା କି ଆମଚୁର ପକେଇବେ, ତରକାରୀଟା ବହୁତ ଟେଷ୍ଟି ଆଉ ଚଟପଟା ଲାଗିବ। ବିନା ପିଆଜ ରସୁଣରେ ବି ଏତେ ଚଟପଟା ବନିବ ଏ ତରକାରୀଟି। ଏଇଠି ଆଳୁ ଯୋଉ ସିଝେଇକି ରଖିଥିଲେ, ତାକୁ ଏମିତି ହାତରେ ଭାଙ୍ଗିକି ପକେଇବା ଆମେ। ଆଳୁକୁ କାଟିକି ଦବା ଅପେକ୍ଷା ଭାଙ୍ଗିକି ପକେଇଲେ ତରକାରୀଟା ଅଧିକ ଟେଷ୍ଟି ଲାଗିଥାଏ ଆଉ ଭଲ ଲୁଟପୁଟିଆ ହେଇକି ବହଳିଆ ହେଇଥାଏ। ଗୋଟେ କପ୍ ମୁଁ ଏଥିରେ ଦେଇଦଉଛି ପାଣି। ପାଣି ଆପଣ ଯେତିକି ଦରକାର ସେତିକି ଦେଇକି କରିପାରିବେ। ଆଉ ତରକାରୀ ଫୁଟିକି ହେଇ ଆସିଲା ବେଳକୁ ଆମେ ଏଥିରେ ପକେଇଦେବା ଗୋଟେ ଚାମଚ କସୁରୀ ମେଥିକୁ ହାତରେ ଏମିତି ଘଷିକି, ବହୁତ ବଢିଆ ବାସ୍ନା ଆସିବ। ଆଉ ଉପରେ ଗୋଟେ ଚାମଚ ମୁଁ ପକଉଛି ଦେଶୀ ଘିଅ। ଏଇ ଆଳୁ ତରକାରୀଟା ପୁରୀ ଆଉ ଭାତ ଦିଟା ଯାକରେ ବହୁତ ଟେଷ୍ଟି ଲାଗିଥାଏ। ଧନିଆ ପତ୍ର ସହିତ ରେଡି ହେଇଗଲା ଆମର ବିନା ପିଆଜ ରସୁଣର ଆଳୁ ତରକାରୀ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଏବେ ଆମେ ବନେଇବା ପୁରୀ। ପୁରୀ ପାଇଁ ମୁଁ ନେଇଛି ଅଟା। ଆପଣ ମଇଦାରେ ବି ୟାକୁ କରିପାରିବେ। ମୁଁ ଏଠି 2 କପ୍ ଅଟା ନେଉଛି। ଆପଣ ମଇଦା ଆଉ ଅଟା ମିଶେଇକି ବି କରିପାରିବେ। ଗୋଟେ ଟେବୁଲ ସ୍ପୁନ ଏଥିରେ ପକେଇଦେବା ଘିଅ। ଘିଅଟା ଆପଣ ପୁରୀରେ ବହୁତ ଅଧିକ ପକେଇବେନି, କମ୍ ଦେବେ। ଅଳ୍ପ ଟିକେ ଲୁଣ, ମୁଁ ଏଠି ଅଧ ଛୋଟ ଚାମଚରେ ବି କମ୍ ଲୁଣ ଦେଇଛି। ଯଦି ତେଲ କିମ୍ବା ଘିଅ ଅଧିକ ଦେଇଦେଲେ ବି ପୁରୀର ପାଗଟା ଏତେ ଭଲ ହବନି। ଘିଅ ପକେଇକି ହାତରେ ଭଲ ଭାବରେ ଆମେ ଏମିତି ଘଷି ନେବା, ଯେମିତି ଅଟାଟା ଘିଅ ସହିତ ଭଲ ଭାବରେ ମିଶିଯିବ। ତାପରେ ପାଣି ଦେଇକି ୟାକୁ ଚକଟିବା ଆରମ୍ଭ କରିବା। ଚକଟିଲା ବେଳକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା ଆଉ ବହୁତ ନରମ କରିଦବାନି। ପୁରୀର ଯୋଉ ଅଟାଟା ହେଇଥାଏ, ସିଏ ରୁଟି ଆଉ ପରଟାର ଅଟା ଠାରୁ ଟିକେ ଟାଣ ଚକଟା ଯାଇଥାଏ, ତାହେଲେ ପୁରୀ ଆମର ଭଲ ଖାସ୍ତା ହୁଏ। ଅଟାଟିକୁ ଘୋଡେଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ପ୍ରସ୍ତୁତ କରିବା ଗୋଟେ ସାଲାଡ, ଯୋଉଥିରେ ମୁଁ ନେଇଛି ଗୋଟେ କପ୍ କୋରା ଗାଜର, ଅଧ କପ୍ କୋରା ନଡ଼ିଆ, ଏଥିରେ ଦଉଛି ଗୋଟେ ବଡ଼ ଚାମଚ ଲେମ୍ବୁ ରସ, 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି ଆଉ ଟିକେ ଧନିଆ ପତ୍ର। ଏଥିରେ ଦବା ହାଫ ଟି ସ୍ପୁନ କଳା ଲୁଣ ଆଉ ବହୁତ ଟିକେ ଏଥିରେ ପକେଇବା ଧଳା ଲୁଣ। ସବୁ ପକେଇକି ଭଲ ଭାବରେ ଆମେ ୟାକୁ ଗୋଳେଇ ନବା। ଏଇ ସାଲାଡଟି ରେଗୁଲାର ସାଲାଡ ଠାରୁ ବହୁତ ଡିଫରେଣ୍ଟ, ଥରେ ଟ୍ରାଏ କରିବେ। ଏବେ ଚେକ୍ କରିନେବା ଅଟାଟିକୁ। ଅଟାଟା ଟିକେ ଆଉ ସଫ୍ଟ ହେଇଯାଇଛି। ଆକୁ 2-3 ଥର ଆଉ ଟିକେ ଚକଟି ଦେଇକି ଆର ଗୁଳା ବାହାର କରିବା। ରୁଟି ଠାରୁ ଟିକେ ଛୋଟ ଛୋଟ ଗୁଳା କାଢିବା ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ପୁରୀ ବେଲୁଛନ୍ତି, କେବେ ବି ଡ୍ରାଇ ଅଟା ଦେଇକି ପୁରୀକୁ ବେଲିବେନି। ସେଥିରେ ଆପଣଙ୍କର ତେଲ ଜଲ୍ଦି ପୋଡ଼ିଯାଏ ଆଉ ଖରାପ ହେଇଯାଏ। ତେଣୁ ପୁରୀଟିକୁ ସବୁବେଳେ ତେଲ ଦେଇକି ହିଁ ବେଲିବେ। ଅଳ୍ପ ଟିକେ ତେଲରେ ପୁରୀ ବେଲି ହେଇଯାଏ। ଏତିକି ଥିକନେସ୍ ରହିବ, ରୁଟି ଭଳିଆ ପୁରା ପତଲା ହବନି। ଗୋଟେ ଗୋଟେ କରି 5-6ଟା ପୁରୀ ବେଲି ଦେଇକିନା ଆପଣ ତାକୁ ଛାଣିବେ। ଛାଣିଲା ବେଳେ ତେଲର ଟେମ୍ପରେଚର ମିଡିୟମରୁ ହାଇରେ ରଖିବେ। କେବେ ବି କମ୍ ଫ୍ଲେମ୍ ଦେଇକି ପୁରୀକୁ ଛାଣିବେନି, ପୁରୀ ଭଲ ଫୁଲିବନି ଆଉ ତେଲ ବି ଅଧିକ ଟାଣିବ। ଆଶା କରୁଛି ସବୁ ଟିପ୍ସ ଆଉ ଟ୍ରିକ୍ର ସହିତ ଆଜିର ଏଇ ଭେଜ୍ ଥାଳି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ରେଡି ହେଇଯାଇଛି ଆପଣଙ୍କର ପୁରା ଭେଜ୍ ଥାଳି। ମୁଁ ଆଜି ଏଥିରେ ଡାଲି ଆଉ ବାଇଗଣ ଭଜାର ଭିଡ଼ିଓଟି କରିନି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା। ସେଥିପାଇଁ ସେ ଦୁଇଟାକୁ ଛାଡ଼ିକି ଆଉ ସବୁ ମୁଁ ବନେଇଛି। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିବ।